ନାଇଁ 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 ଅପରାଜିତା, ମତେ ଦେ, ମୁଁ ପୋଛା ମାରିଦେବି।
ମୁଁ ଜାଣିଛି ମୋହିନୀ, ତୁ ଯେତେ ଖରାପ ହେଲେ ବି ତୋ ଭିତରେ ନା ବଦଳିବାର ଇଚ୍ଛା ଅଛି। ତୁ ଜଲ୍ଦି ବଦଳି ଯା ଆଉ ସୁନା ବୋହୂଟେ ହେଇଯା।
କ'ଣ କରିବ ଏ ମୋହିନୀକୁ? ଆରେ, ସେ ଏବେ ଅପରାଜିତା କଥାରେ ପଡ଼ିକି ଭଲ ବୋହୂ ହବାକୁ ବସିଛି। ବସୁ, କିଏ ମନା କଲା? ବହୁତ ବଢ଼ିଆ କଥା, ଘର କରଣା ଶିଖୁଛି। ଶିଖ। ଗୋଟେ ଓଡ଼ିଆ କଥାରେ ଅଛି, ମାଙ୍କଡ଼ ମଲା ବେଳକୁ ସତ କୁହେ। କ'ଣ କହିବ ତାକୁ? ମୋହିନୀ କ'ଣ ବୁଝୁଛି ଯେ ସେ ଆଉ ଅଳ୍ପ କିଛି ଦିନ ପରେ ମରିଯିବ, ତାକୁ ମାରିଦେବୁ ଆମମାନେ। କିରେ, ତୁ ସ୍ୱର୍ଗରେ ଯାଇ ଘର କରଣା କ'ଣ କରିବୁ? ସେଇଠି ଝାଡ଼ୁ ମାରିବୁ ନା କଫି ବନେଇବୁ, କ'ଣ କରିବୁ? କିଛି ଫାଇଦା ନାହିଁ ନା। ଓଃ, ସ୍ୱର୍ଗରେ ତ ଅଲରେଡ଼ି ସଫା ସବୁ, ଖାଲି ବସିକି ଦେଖିବୁ ଆମେ ଏଇଠି କ'ଣ କରୁଛୁ। ଓଃ, ବୁଝୁନାହିଁ, ଠିକ୍ ଅଛି। ଏ ଆଳି କୁଆଡ଼େ ଗଲା? ଅଜବ ଜନ୍ତୁଟି ଏ ଆଳି, ମୋବାଇଲ ଫୋବାଇଲ ଛାଡ଼ି ଦେଇକି କୁଆଡ଼େ ପଳେଇ ଯାଇଛି। ଆରେ, ଆଜି ଗୁଡ଼ାଏ କାମ ଥିଲା, ସେ ଖୁନି ଗୁମ୍ଫାକୁ ଯିବାର ଥିଲା, ମୋହିନୀ ମର୍ଡ଼ର ପ୍ଲାନ୍, କୁହୁକ ପଥର ଖୋଜିଥାନ୍ତା ନା, ଠିକ୍ ଟାଇମ୍ରେ କୁଆଡ଼େ ପଳେଇଯାଇଛି। ଯାଉ ଯେ, ଯୋଉଠି ବି ଥିବ ସେଇ ମୋହିନୀ ମର୍ଡ଼ର ବିଷୟରେ ତ ପ୍ଲାନ୍ କରୁଥିବ, ଆଉ କ'ଣ। ନାଇଁ, ସେସବୁ ଜିନିଷ ଠିକ୍ ଅଛି, କିନ୍ତୁ ଏଇଠି ଥିଲେ ଗୋଟେ ମିଶିକି ମୋହିନୀର ମର୍ଡ଼ର ପ୍ଲାନ୍ଟା କରିଥାନ୍ତା, ଗୋଟେ ଖୁସି ଲାଗିଥାନ୍ତା ନା। କିଛି ବୁଝୁନାହିଁ ନା, ସତରେ ଆଳିର ଟିକେ ରହୁଛି, ଆଉ ଟିକେ ଦୋଷ ରହୁଛି ଆଳିର।
ଅଟା ତାହେଲେ ଏମିତି ଚକୁଟନ୍ତି ମୋହିନୀ?
ଆରେ ଆରେ, ତୁ ରୁଟି କରୁଛୁ ନା ଚକୁଳି? ତୁ ଇଏ କ'ଣ କରୁଛୁ?
ମାମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କରିଦେଉଛି। ମୋହିନୀ, ତୁ ହାତ ଧୋଇଦେ, ମୁଁ ଯାଉଛି।
ଅପରାଜିତା, ଏବେ ତୁ ଉଠ, ଏ କାମ ମୁଁ ଆରାମସେ କରିପାରିବି, ଏଇଟା ମୋ ବାଁ ହାତର କାମ।
ସେତେ ସହଜ ନୁହଁ ମୋହିନୀ, ତୁ ଯେତିକି ସହଜ ଭାବୁଛୁ।
ଆରେ, ମତେ ସୁଯୋଗ ତ ଦିଆଯାଉ।
ହଉ ଠିକ୍ ଅଛି, ଆସ କର। ଏ ଯାଏଁ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିନୁ, ୱାନ୍ ଡେ ଖେଳିବାକୁ ଏତେ ଇଚ୍ଛା। ମାମା, ମୋହିନୀ ଏଇଟା ରୁଟି କରିଛି ନା ପାକିସ୍ତାନ ମାନଚିତ୍ର ମ?
ଆରେ, ମତେ ସେକେଣ୍ଡ ଚାନ୍ସ ତ ଦିଆଯାଉ।
ହଉ ହଉ, କର।
ରୁଟିଟା ଉଠୁନି କାହିଁକି?
ରୋଟିଟା ମାଲ ପିଇକି ଶୋଇପଡ଼ିଛି, ଆଉ ଉଠିବନି। ମୋହିନୀ, ମତେ ଗୋଟେ ଗୋଟେ ସବୁ ବଢ଼େଇ ଦେ, ମୁଁ ଜଲ୍ଦି ଜଲ୍ଦି ରୁଟି କରିଦିଏ। ମାମା, ତମେ ତାୱାଟା ଗରମ କରିଦିଅ।
ଅପରାଜିତା, ଆଳିକୁ କୋଉଠି ଦେଖିଛୁ କି?
ବଡ଼ ବାପା, ଆମମାନେ ତ କେହି ଆଳି ଆଣ୍ଟିକୁ ଦେଖିନୁ।
ଘର ସାରା ଖୋଜି ସାରିଲେଣି, ଏ ଆଳି ଗଲା କୁଆଡ଼େ? ହଉ ହଉ, ଠିକ ଅଛି, ତମେମାନେ କାମ କର, ମୁଁ ଖୋଜୁଛି।
ଆଳି ଆଣ୍ଟି ଘରେ ନାହାନ୍ତି ମାନେ ସେ ଆଉ ଖୁନି ଗୁମ୍ଫାକୁ ଯାଇନାହାନ୍ତି ତ? ଯଦି କୁହୁକ ପଥର ଖୋଜିବାକୁ ସେ ଖୁନି ଗୁମ୍ଫାକୁ ଯାଇଥିବେ ତ ତାହେଲେ ତ ଭୁଲ ହେଇଯିବ।
ମୋହିନୀ, କ'ଣ ଖୋଜୁଛୁ?
ବଡ଼ ବାପା, ଆଳି ଆଣ୍ଟିଙ୍କୁ ଦେଖିଛନ୍ତି କି?
କାଇଁ, ତୋର କ'ଣ କାମ ଆଳି ପାଖରେ? ଆଳି କାଇଁ ଖୋଜୁଛୁ?
ନାଇଁ, ମାନେ ଏମିତି ମାନେ।
ନାଇଁ ନାଇଁ, କ'ଣ ନାଇଁ ମାନେ ଏମିତି କ'ଣ? ଆଳି ସହିତ ତୋର କିଛି କାମ ନାହିଁ, ଯା ନିଜ କାମ କର।
ମୁଁ ତ ମୋ କାମ ହିଁ କରୁଛି ବଡ଼ ବାପା। ଏଇ 3-4 ଦିନ ଭିତରେ ଖୁନି ଗୁମ୍ଫାରେ ଆମକୁ କୁହୁକ ପଥର ମିଳିବାର ଅଛି। କାଳେ ଆଳି ଆଣ୍ଟି ସେଥିପାଇଁ ଖୁନି ଗୁମ୍ଫା ଯାଇଥିବେ। ମୁଁ ତ ଏମିତି ଜାଣିବାକୁ ଚାହୁଁଥିଲି ବଡ଼ ବାପା।
ମୋହିନୀ ଆଉ ଆଳି ବିଷୟରେ ଖବର ନେଇକି ଖନି ଗୁମ୍ଫା ପହଞ୍ଚିବାକୁ ଚାହୁଁନି ତ? ଏହେ, ଏଇ ତ ଭୁଲଭାଲ ହେଇଯିବ, ମୋତେ ତାକୁ ଅଟକେଇବାକୁ ହବ। ମୁଁ ତ ଚାହୁଁଛି ଆମ ପ୍ଲାନ୍ ହିସାବରେ ସେ ସେତେବେଳେ ଯାଉ ଖନି ଗୁମ୍ଫା, ଯେତେବେଳେ ଆମେ ତାକୁ ଖନି ଗୁମ୍ଫାରେ ମାରିବା। ଆରେ ମୋହିନୀ, ନାଇଁ ତୋର ସତରେ ଟିକେ ଦୋଷ ରହୁଛି ଆଉ। ଆରେ ଆଳି ଯଦି ଖୁନି ଗୁମ୍ଫା ଯାଇଥାନ୍ତା, ସେ ମୋତେ ତ ଆପାତତଃ କହିକି ଯାଇଥାନ୍ତା ନା। ବୁଝ ଟିକେ। ନାଇଁ, ତୋର ଏବେ ଗୋଟେ କ'ଣ ଘଟଣା ବଢୁଛି କହିଲୁ? 24 ଘଣ୍ଟାରୁ 24 ଘଣ୍ଟା ତୁ ଲାଗୁଛୁ କେମିତି ଛେନାରୁ ମୁଁ ଚୋପା ଛଡ଼େଇବି। ଭୁଲ ଯା ଏସବୁ କଥା, ଯାଇକି ନିଜ କାମରେ ଲାଗ। ଏ ଯାଉନୁ।
ବଡ଼ ବାପା, ଆପଣ ଯାହା ବି କହି ମୋତେ ଭୁଲେଇ ଦେଇପାରିବେନି। କୁହୁକ ପଥର ଏଥର କାହା ହାତରେ ଲାଗିବ ତ ସେ ଜଣକ ମୁଁ, ମାନେ ମୋହିନୀ।
ମୋହିନୀ,
ସବୁ ଶୁଭ କାମରେ ନାକ ପୁରେଇବା ୟାର ଅଭ୍ୟାସ। କ'ଣ ହେଲା? ମୁଁ କୁଆଡ଼େ ଯାଉଛି ବୋଲି ପଚାରିବୁ କି? ଆରେ ମୋର ଗୋଟେ ସାଙ୍ଗ ସେ ଭୁବନେଶ୍ୱର ଆସିଛି, ସେ ଆମେରିକାରେ ରହେ ତ, ତାକୁ ବି ତ ଦେଖା କରିବା ଦରକାର ନା।
ତୋ ସାଙ୍ଗ ପୁଣି ଆମେରିକାରେ? କିଏ ସିଏ?
କ'ଣ ତା ଆଧାର କାର୍ଡ଼ ତତେ ଦେବି ନା କ'ଣ?
ଆଧାର କାର୍ଡ, ଭୋଟର ଆଇଡି କାର୍ଡ ଏଗୁଡ଼ା କ'ଣ? ବୁଝିପାରିଲିନି। ତମ ସାଙ୍ଗ ଏଗୁଡ଼ା? ତାହେଲେ ସର୍ଟ ସର୍କିଟ୍, ଯିଏ ତାଙ୍କ ସାଙ୍ଗ ସେ ତ ଆମ ସାଙ୍ଗ ବି ନା।
କ'ଣ ତମେ ମୋ ସାଙ୍ଗରେ ଯିବ ନା କ'ଣ?
ହେ ନା, ଛି, କଥା କହୁଛ, ଚାନ୍ସ ହିଁ ନାହିଁ। ଯଦି ଅପରାଜିତାଙ୍କର ଯିବାର ଥାଏ ତ ଯାଇପାରନ୍ତି, ମୋର ଯିବାର।
ଆଚ୍ଛା ମୋହିନୀ, ତୁ ଗୋଟେ କାମ କର, ତାକୁ ଆମ ଘରକୁ ଡାକିଦେ।
ନା ନା ନା, ସିଏ ମୋ ସାଙ୍ଗ, ମୁଁ ତା ପାଖକୁ ଯିବି। ଆମ ଦି ଜଣଙ୍କର କିଛି ପ୍ରାଇଭେସି ଅଛି କି ନାହିଁ?
କ'ଣ ପ୍ରାଇଭେସି? ଓହୋ।
ଶୁଣ ମୋହିନୀ, କାୟାଙ୍କ ବାହାଘର ଭାଙ୍ଗିଲା ପରେ ଆମେ କେହି ତୋତେ ବିଶ୍ୱାସ କରିପାରୁନୁ।
What do you mean?
ତୁ ଯାହା ମିନ୍ କରୁଛୁ କର, କିନ୍ତୁ ସତ ଏହା ଯେ ତତେ ଆମେ ଏକା ଛାଡ଼ି ପାରିବୁନି। ତୋ ସାଙ୍ଗରେ ଆମ ଘର ଲୋକ କେହି ଜଣେ ଯିବା ଦରକାର।
ଠିକ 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 ଠିକ। ନା ନା, ଏକୁଟିଆଟା କ'ଣ ଯିବୁ? ତୋ ସହିତ କେହି ଜଣେ ଯିବା ଦରକାର ନା ଆଉ। ଆଁ ହୋଟେଲ ନା ଲଜ୍ ବୋଲି ଭାବିଲୁ? ଏଇଟା ଆମ ଘର ଏଇଟା। ହଁ, ଏ ସତରେ ଆଉ ଟିକେ ଦୋଷ ରହୁଛି ଆଉ। ଆରେ ହେ, ଏ ମୋହିନୀ ତ ପୁରା ଭୟାନକ ଅଛି। ଇଏ ବୋଧେ ଖୁନି ଗୁମ୍ଫାକୁ ବାହାରିଛି, ଦଉଛି ରହ ତତେ। ଆରେ ମୋହିନୀ, ଦିଗ୍ବିଜୟ ଅପରାଜିତା ଯଦି ତତେ କହୁଛନ୍ତି ନ ଯିବା ପାଇଁ, ତୁ କାହିଁ ଜିଦି କରୁଛୁ? ତାଙ୍କ କଥାଟା ମାନୁନୁ?
ମତେ ଘରର ଲୋକମାନେ କ'ଣ ଭାବୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆରେ ମତେ ଯାହା ଯାହା କହିଲ ମୁଁ ତ ସବୁ କାମ କଲି, ତାପରେ ମତେ ଅଟକଉଛ କ'ଣ ପାଇଁ? ମୁଁ ଏ ଘରର ବୋହୂ, ଜେଲର କଏଦୀ ନୁହଁ।
ତତେ କହିଦି ବୋଲି କିଏ କହିଲା? କିନ୍ତୁ ତୋ ସ୍ୱାଧୀନତାର ଫାଇଦା ବି ଉଠେଇବା ଅନୁଚିତ ନା।
ଏଇ ତ ଆନି ପିସି ଆସିଲାଣି। ଆଉ ମୋହିନୀ, ଗୋଟେ କାମ କର, ତମେ ଯୋଉ ବାହାରକୁ ଯାଉନ କି, ଆନି ପିସିଙ୍କ ସହିତ ଯାଅ ଭାରି। ମାନେ କଥା କ'ଣ କି, ଶାଶୁ ବୋହୂ ଏକାଠି ବାହାରକୁ ଗଲେ ବାହାର ଲୋକ କିଛି ଖରାପ ଭାବିବେନି।
ମାମା ଯିବେ ମୋ ସାଙ୍ଗରେ।
ମୁଁ ଯିବି? ରାମ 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 ରାମ, ମୋ ଗୋଡ଼ ଭୟଙ୍କର ବିନ୍ଧା ହଉଛି। ଆଳିଅପା ମତେ କହୁଥିଲା ତା ସାଙ୍ଗରେ ପାର୍ଲର ଯିବାକୁ, ମୁଁ ତାକୁ ମନା କଲି, ମୁଁ କାହିଁ ତୋ ସହିତ ଯିବି ଯେ, ମୁଁ ଯାଇପାରିବିନି।
ମାନେ ଓହୋ, ଆଳି ତା ମାନେ ପାର୍ଲର ଯାଇଛି?
ହଁ, ତ କଣ ହେଲା?
ନା ନା, କିଛି ନାହିଁ, ଦୋଷ ଟିକେ ମୋର ରହୁଛି ବୋଧେ ଆଉ। ଆରେ ପାର୍ଲର ଯାଇଛି ସେ, ଗୋଟେ କହିକି ଯିବ ନାହିଁ? ମୋବାଇଲ ଫୋବାଇଲ ଏସବୁ ଛାଡ଼ି ଦେଇକି ଯାଇଛି। ତାକୁ ମୁଁ ଖୋଜୁଛି ସେତେବେଳଠୁ।
ଭାଇ, ଆଗ ସେ କଥା ଭାବିବା ଦରକାର, ମୋହିନୀ ସାଙ୍ଗରେ କିଏ ଯିବ।
ମୁଁ ଅଛି ନା, ଆମେ ମୋହିନୀର ମୋର ସାଙ୍ଗ ହେଇକି ଯିବୁ ତା ଆମେରିକା ଫ୍ରେଣ୍ଡକୁ ଦେଖା କରିବା ପାଇଁ, ଆଉ ଫେରିଲା ବେଳେ ଜନ୍ମାଷ୍ଟମୀ ପାଇଁ ମାର୍କେଟିଂ କରିନେଇ ଆସିବୁ ନା, କ'ଣ କହୁଛୁ ମୋହିନୀ?
ପଦ୍ମା ଭାଉଜ, ଟିକେ ଶୁଣ।
କ'ଣ ହେଲା ପ୍ରତାପ?
ମୁକ୍ତେଶ୍ୱର ଭାଇ ଦେଇଛନ୍ତି ଆପଣଙ୍କୁ ଦବାକୁ।
ଇଏ କ'ଣ
ଇଏ ହେଉଛନ୍ତି ବାଲଗୋପାଳ ମୂର୍ତ୍ତି। ଦେଖିଲ କେତେ ସୁନ୍ଦର ହେଇଛନ୍ତି।
ଜାଣିଛ ପ୍ରତାପ? ଏ ବାଲଗୋପାଳ ନା ମୁଁ ମୋ ବାପ ଘରୁ ଆଣିଥିଲି। ପ୍ରତିବର୍ଷ ଜନ୍ମାଷ୍ଟମୀରେ ଆମ ଘରେ ଇଏ ପୂଜା ପାଆନ୍ତି। ଇଏ ଆଉ ମୁଁ ପ୍ରତିବର୍ଷ ଜନ୍ମାଷ୍ଟମୀରେ ବାଲଗୋପାଳଙ୍କ ପୂଜା କରୁ। ଅନେକ ବର୍ଷ ପରେ ସେ ଜନ୍ମାଷ୍ଟମୀ ପାଇଁ ବାଲଗୋପାଳଙ୍କ ମୂର୍ତ୍ତି କାଢ଼ିଛନ୍ତି। ଦିଅ।
ନିଅ ଭାଉଜ। ଭାଉଜ, କ'ଣ ହେଲା?
ଠାକୁରଙ୍କ ମୂର୍ତ୍ତି ହାତରୁ ଖସି ପଡ଼ିଲେ ଅଶୁଭ ପ୍ରତାପ।
ଅଶୁଭ? ଅଶୁଭ କାହିଁକି? ହାତରୁ ଖସିଗଲା ତ ଗଲା, ତମେ ଏତେ କଥା ଭାବୁଛ କାହିଁକି କହିଲ? ଈଶ୍ୱର ଥାନ୍ତି ମଣିଷର ଭାବରେ, ଭଲ ପାଇବାରେ, ଆଉ ଇଏ ହେଉଛି ସବୁ ଅନ୍ଧବିଶ୍ୱାସ। ଯାଅ ଭାଉଜ, ତମେ ଯାଅ ଭାଉଜ, ଏସବୁ ମୁଣ୍ଡରୁ କାଢ଼।
ମତେ ତମେ ଯେତେ ବୁଝଉଛ ବୁଝାଅ, ମୁଁ ବୁଝିବିନି ପ୍ରତାପ। ବାଲଗୋପାଳଙ୍କ ମୂର୍ତ୍ତି ହାତରୁ ଖସିଛି ମାନେ ଲାଗୁଛି କିଛି ନା କିଛି ଅଘଟଣ ନିଶ୍ଚୟ ଘଟିବ। ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ବାଲଗୋପାଳ।
ତତେ ପୁରା ମୁଁ ପ୍ରଥମରୁ କହିଥିଲି, ନିଜ କାମରେ ମତଲବ ରଖ, ହଁ, ଆଉ କାହା କାମରେ ମୁଣ୍ଡ ପୁରାନା। ହଁ, ଅଭ୍ୟାସ ନଇବ ମୁଚ୍ୟତେ, ବୁଝିଲୁ କି? ଦୋଷ ଟିକେ ଯାହାକ ରହୁଛି ତୋର। କ'ଣଟା ଜାଣିବା ପାଇଁ ଚାହୁଁଥିଲୁ? ଆଳି କୁଆଡ଼େ ଯାଇଛି? ହଁ, ଜାଣିଗଲୁ ତ, ଆଳି ପାର୍ଲର ଯାଇଛି। ମନ ଶାନ୍ତି। ଏବେ ଚୁପଚାପ ଯାଇକି ତ ନିଜ କାମ କର। ଅପରାଜିତା ସହିତ ଯା ମାର୍କେଟିଂ କରିବୁ। ବେଶୀ ହଉଛି।
ମୋ ପେଟ, ମୋ ପେଟ, ମୋ ପେଟ ଲୋ! ଆ ପେଟ ଭିତରେ କିଏ ଯେମିତି ଗୋଟେ। ଓ ମୋ ପେଟ, ଆ ପେଟ ଲୋ, ମା ମରିଗଲି ଲୋ, ମୋ ପେଟ।
ଆଉ ପେଟ କାଟୁ କାଟୁ ମରିଗଲା ବୋଲି କହିଲା, ଠିଆ ହେଇଯିବା କ'ଣ ନା ଏଠି ଓଭର ଆକ୍ଟିଂ କରୁନି।
ଚୁପ୍ କର। କ'ଣ ହେଲା ମୋହିନୀ?
ମୁଁ ଆଉ କାହା ସହ କଥା ହେଇପାରିବିନି। ମୋ ପେଟ, ମୁଁ ଆଉ ମାର୍କେଟ ଯାଇପାରିବିନି। ମୋ ପେଟ, ମୁଁ ଆସୁଛି। ମୋ ପେଟ ଲୋ।
ଆଚ୍ଛା, ସର୍ଟ ସର୍କିଟ୍। ପାଗଟା ତ ଏବେ ଶୁଖିଲା ଥିଲା, ହଠାତ୍ ଘଡ଼ଘଡ଼ି ସହିତ ବୃଷ୍ଟିପାତ, ମାନେ ଯୋଉ ଲୋକ ଘର ବାହାରକୁ ଯାଉଥିଲା ହଠାତ୍ ରିଭର୍ସ ଗିୟର ପକେଇ ଘର ଭିତରକୁ ପଶିଗଲା। କଥା କ'ଣ ବୁଝି ହଉନାହିଁ।
ସେ ଯୁଆଡ଼େ ଯିବ ଯାଉ, ଚାଲ ତମର ମୋର ମିଶି ଜନ୍ମାଷ୍ଟମୀ ପାଇଁ ମାର୍କେଟିଂ କରିବା।
ଏ ହେଇଠି ବା ପିଇସା ଆସିଗଲେଣି। ପିଇସା, ଚାଲ ମିଶିକି ଯିବା, ଟିକେ ମାର୍କେଟିଂ କରିକି ଆସିବା।
ପିଇସା ମାର୍କେଟ ଯିବେ ମାନେ ମୁଁ?
ନାଇଁ, ବାରାକ ବାବା ଆପଣଙ୍କୁ ହିଁ ତ କହୁଛି ନା।
ନାଇଁ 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 ନାଇଁ, ପାରୁଛ ଯଦି ତମେ ତମ ପିଇସିକି ନେଇଯାଅ। ଆନି ମାର୍କେଟିଂ କରିବା ପାଇଁ ବହୁତ ଭଲ ପାଏ।
ହେ, ମୁଁ କୁଆଡ଼େ ଯାଇପାରିବିନି।
ଆରେ ଆରେ ଆରେ, ମୁଁ ମାର୍କେଟିଂ କରିବା କଥା କହୁଛି। ଏଇ କ'ଣ ହେଇଛି କିରେ ପିଲେ?
ହଁ,
ମୋ ସ୍ତ୍ରୀ କାହିଁକି ରାଗିକି ପଳେଇଲା?
ତାଙ୍କୁ ଛାଡ଼ୁନାହାନ୍ତି। ଆକ୍ଚୁଆଲି ଆମର ପିସି କଠି ନୁହେଁ, ପିଇସାଙ୍କଠି କାମ ଥିଲା, ବୁଝୁଛନ୍ତି? ଚାଲୁନାହାନ୍ତି ମାର୍କେଟିଂ ପାଇଁ ଯାଇ, ଏମିତି କ'ଣ ହଉଛନ୍ତି?
ଆରେ ତମେ ଦି ଜଣ ଯଦି ବାହାରିଛ ଯାଅ, ତମମାନଙ୍କର ବୟସ ଅଛି, ମୌଜ ମଜଲିସ କର, ବୁଲାବୁଲି କର। ଆମେ ସବୁ ତମ ସାଙ୍ଗରେ ଗଲେ ଅସୁବିଧା ହବ ନା ଆଉ।
ତାହେଲେ ଆମକୁ ତ ଯିବାକୁ ହବ ନା ଦିଗ୍ବିଜୟ?
ଯୋ ହୁକୁମ ମେରେ ମୋହତରମା।
ମୋତେ କ୍ଷମା କରିଦିଅ ବାଲଗୋପାଳ, ମୁଁ ଜାଣିଶୁଣି ଆପଣଙ୍କ ପ୍ରତିମାକୁ ପକେଇନି। ମୋତେ ଲାଗୁଛି ଆପଣ ବୋଧେ ମୋର କୋଉ ଦୁର୍ଭାଗ୍ୟର ସୂଚନା ଦଉଛନ୍ତି। ଏ ଘରର ବହୁତ କ୍ଷତି ହେଇସାରିଲାଣି, ଆଉ କରନ୍ତୁନି। ଆନି, ଟିକେ ଶୁଣ,
ହଁ, କ'ଣ ହେଲା ଭାଉଜ?
ଜନ୍ମାଷ୍ଟମୀ କେମିତି ପାଳନ କରିବା ତମର ବି ମତାମତ ଦରକାର।
ଯଦି ମୁଁ ତୁମକୁ ଭଲ ଲାଗେନି ତାହେଲେ ମୋ ମତାମତ ତୁମକୁ ଭଲ ଲାଗିବ କେମିତି?
ପୁରୁଣା କଥାକୁ ଧରି ବସିଲେ ହବନି ଆନି, ଯାହା ହେଇଯାଇଛି ହେଇଯାଇଛି। ଏବେ ସମସ୍ତେ ମିଳିମିଶି ଜନ୍ମାଷ୍ଟମୀ କେମିତି ପାଳନ କରିବା ସେଇ କଥା ଚିନ୍ତା କରିବା।
ମତେ କ୍ଷମା କରିଦିଅ ଭାଉଜ, ମୋଠୁ ସେମିତି କିଛି ଆଶା କରିବନି।
ଆନି କଥା ଛାଡ଼ ଭାଉଜ, ତମର କ'ଣ ଦରକାର ଅଛି ମୋତେ କହୁନ, ମୁଁ ସବୁ ଯୋଗାଡ଼ କରିଦେବି।
ଓହୋ, କି ବର୍ଷା! ସରି ପିଇସା।
ଆରେ ତମେ ଦି ଜଣ, ଆରେ ତମେ ଦି ଜଣ ପରା ଜନ୍ମାଷ୍ଟମୀ ପାଇଁ ସପିଂ କରିବାକୁ ଯିବା କଥା।
ଯାଇଥିଲୁ, କିନ୍ତୁ ବର୍ଷା କିଛି ବି କରିଦେଲାନି, ବାଧ୍ୟ ହେଇ ଘରକୁ ଫେରିଲୁ। ଆସିଲା ବେଳକୁ ନା ଅଟୋ ମିଳୁଛି ନା କ୍ୟାବ୍। ଭାବୁଛୁ ସନ୍ଧ୍ୟାବେଳକୁ ପୁଣି ଥରେ ଯିବୁ।
ଆଉ ସନ୍ଧ୍ୟାବେଳେ ଯଦି ଯିବ, ଏବେ କାହିଁକି ଆମ କାର୍ ନେଇକି ନ ଯିବ?
ଗୋଟେ କାର ତ ବାବା ନେଇକି ଯାଇଛନ୍ତି, ଆଉ ଗୋଟେ କାର ମଣ୍ଟି ନେଇକି ଯାଇଛି। ସେମାନେ ଫେରିଲା ପରେ ଆମେ ଯାଇ ସନ୍ଧ୍ୟାବେଳକୁ ଯିବୁ।
ପୂଜା ପାଇଁ ବଜାର ସଉଦା ବି ହେଇପାରିଲାନି।
ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ଦି ଜଣ ମିଶି ସେ କାମ କରିଦେବୁ। ଦିଗ୍ବିଜୟ, ଆସ ଯିବା।
ଚାଲ ଯିବୁ, ଆସୁଛୁ।
ହଁ।
ଏସବୁ କ'ଣ ହେଉଛି କେଜାଣି? ହାତରୁ ଭଗବାନଙ୍କ ପ୍ରତିମା ପଡ଼ିବା, ଆଜି ଜନ୍ମାଷ୍ଟମୀ ପାଇଁ କିଣାକିଣି ନ ହେଇପାରିବା। ତମ ଇଚ୍ଛା ଯାହା ତା ହିଁ ହଉ ପ୍ରଭୁ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ
ଆରେ ଓଲଟା ଖୋପଡ଼ି, ଏମିତି କ'ଣ ଚାହିଁଛ? ଆରେ ବାବା, କ'ଣ ହେଲା ତ କୁହ।
ଜାଣିନା
ଆଉ ଯଦି କିଛି ହେଇନି ତାହେଲେ ଚାହିଁଛ କ'ଣ ପାଇଁ ଏମିତି?
ହେଲା କଷ୍ଟଠୁ ଅଧିକ କଷ୍ଟ ଦେଲା।
ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ଏମିତି ଦେଖିକି ମୋତେ କାହିଁ କିଛି ଗୋଟେ ଇଚ୍ଛା ହେଉଛି।
କ'ଣ ଇଚ୍ଛା ହେଉଛି?
ମୋତେ ଲାଗୁଛି ଯେ କିଏ ନା କିଏ ତ ନିଶ୍ଚୟ ଶୋଧା ଶୁଣେ।
କିଏ? କାହିଁକି?
ଯଦି ଏଇ ଟାଇମ୍ରେ ଫୋନ୍ କରିକି ମୋତେ କିଏ ଡିଷ୍ଟର୍ବ କରିବ ତ।